ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଦଳାଠାରେ କଳିଙ୍ଗ ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱିତୀୟ ସତ୍ୟାନନ୍ଦ ଛାତ୍ରବୃତ୍ତି ନାମାଙ୍କନ ପରୀକ୍ଷା 26/2/2023ରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ, ତାଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଛାତ୍ରବୃତ୍ତି, ଲ୍ୟାପଟପ୍ ସମେତ ଅନେକ ଗୁଡ଼ିଏ ଆକର୍ଷଣୀୟ ଉପହାର ଦିଆଯିବ ବୋଲି ଶିକ୍ଷାନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଏ ବର୍ଷ ମଧ୍ୟ ଆସନ୍ତା 26 ତାରିଖରେ ଆମେ ସତ୍ୟାନନ୍ଦ ସ୍କଲାରସିପ୍ କରିଛୁ। ପ୍ରଥମ 10 ଜଣଙ୍କୁ ଆମ ଅନୁଷ୍ଠାନରେ ପଢ଼ିବା ପାଇଁ ପ୍ରଥମ 5 ଜଣଙ୍କୁ ଆମେ ସମ୍ପୂର୍ଣ୍ଣ ଫ୍ରି ଏବଂ ତାପରେ ଯେଉଁ 5 ଜଣଙ୍କୁ ଆମେ ଅଧା ମୂଲ୍ୟରେ ପାଠ ପଢ଼େଇବୁ। କିନ୍ତୁ ସବୁଠାରୁ ବଡ଼ କଥା, ଆତ୍ମବିଶ୍ୱାସକୁ ନେଇକି ଆମେ ଯେଉଁ ସ୍ୱତନ୍ତ୍ର ପୁରସ୍କାର ରଖିଛୁ, ସେଇଟା ହେଉଛି ଯେଉଁ ପିଲା 100 ମାର୍କର ଟୋଟାଲ୍ ପରୀକ୍ଷା 50 ମାର୍କରୁ ଅଧିକରେ ଯେଉଁ ପିଲା ପରୀକ୍ଷା ଦେଇସାରିଲା ପରେ ଯାହା ସେଲ୍ଫ ଆସେସମେଣ୍ଟ ମାର୍କ ସେ ଦେଇଥିବ, ଯଦି ସେତିକି ମାର୍କ ସେ ରଖିଦେଲା, ଧର ସପୋଜ ଗୋଟେ ଉଦାହରଣ ମାଧ୍ୟମରେ କହିବି, 50 ପରେ ସେ 52 ମାର୍କ କି 53 ମାର୍କ ଲେଖିକି ଆସିଲା, ମୋର ପରୀକ୍ଷା ସରିଲା ପରେ ସରିବ ଏବଂ ଆମେ ଯେତେବେଳେ ଖାତା ଚେକ୍ କରିବୁ, ଯଦି ସେତିକି ମାର୍କ ସମାନ ହେଇଗଲା, ଯେତେ ଜଣ ସମାନ ରଖିବେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ ଦେବୁ ଏବଂ ଯେଉଁମାନେ ଗୋଟେ ମାର୍କ ଉପର ଭିତରେ ଗୋଟେ ମାର୍କ ତଳେ ତାଙ୍କୁ ଟ୍ୟାବଲେଟ୍ ଦେବୁ ଏବଂ ସେମାନଙ୍କ ଖାତା ସେମାନେ ଯେଉଁ ମୁହୂର୍ତ୍ତରେ ଚାହିଁବେ ସେମାନେ ଦେଖିପାରିବେ ଅନୁଷ୍ଠାନ ସହିତ ଯୋଗାଯୋଗ। ଏଥିରେ ଆମର ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସ ରହିବ। ପିଲା ଆମର OMR answer sheet ଯାହା ଗୋଲ ବୁଲେଇଥିବ ସେଇ ଅନୁସାରେ ରହିବ। ଏଥିରେ କୌଣସି ମାନୁପୁଲେଟ୍ ହେବା ଚାନ୍ସ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଏଥିରେ ପିଲାମାନେ ଅଧିକରୁ ଅଧିକ ଭାଗ ନିଅନ୍ତୁ ଏବଂ ଯାହା ଯାହା ଆମେ ରଖିଛୁ ସେ ବେନିଫିଟ୍ରେ ସମସ୍ତେ ସେମାନେ ବେନିଫିଟ୍ ପାଆନ୍ତୁ। ପୂର୍ବ ବର୍ଷ ଆମେ 400ରୁ ଉର୍ଦ୍ଧ୍ୱ ପାଖାପାଖି ପିଲା ଆମର ଯୋଗ ଦେଇଥିଲେ ଏଇ ଯେଉଁ ସତ୍ୟାନନ୍ଦ ସ୍କଲାରସିପ୍ରେ ଏବଂ 20 ଜଣ ପିଲାଙ୍କୁ ଆମେ ସିଲେକ୍ଟ କରିଥିଲୁ। ସେ 20 ଜଣ ପିଲା ପାଠ ପଢ଼ୁଛନ୍ତି ମଧ୍ୟ। ଆଜି ମଧ୍ୟ ସେମାନେ ଏଠି ତାଙ୍କ କଥା ରଖିଛନ୍ତି। ଯାହାକୁ ଯାହା ଆମେ କଥା ଦେଇଥିଲୁ, ଆମେ ତାଙ୍କର କଥା ରଖିଛୁ। କିନ୍ତୁ ଗତ ବର୍ଷ ଏଇ ଆତ୍ମ ଯେଉଁ ପ୍ରଥମେ ଆମେ ବହୁତ ବ୍ୟସ୍ତରେ କରିଥିଲୁ, ଏଇ ଯେଉଁ ଆତ୍ମବିଶ୍ୱାସର ମାର୍କଟା, ଯେଉଁଟା ସେଲ୍ଫ ଆସେସମେଣ୍ଟ ମାର୍କ, ଯେଉଁଟା ଆମେ ମାର୍କଟାକୁ ରଖିନଥିଲୁ, କିନ୍ତୁ ଏଥର ନୂଆ କରି ଆମେ ସେଇଟାକୁ ରଖିଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।